ଆଜି ଆମେ ଏଇ ଷ୍ଟୋରିରେ ଦେଖିବା ଯେ କେମିତି ଜଣେ ଏଇଭଳିଆ ସାଇବର ଫ୍ରଡ଼ରେ ଫସିଛି। ଏଇ ଫ୍ରଡ଼କୁ ଆମେମାନେ କହୁଛନ୍ତି ନା ସାଇବର ସ୍ଲେଭ୍ ବା ସାଇବର ଗୁଲାମୀ ଫ୍ରଡ଼୍। ଆଉ ଏଇ ଫ୍ରଡ଼ରେ କେମିତି ଜଣେ ଫସିଛି ଆଉ କେମିତି ସେଥିରୁ ଆମେ ବଞ୍ଚିପାରିବା।
ଓହୋ, ମଣିଷ ବଞ୍ଚିଗଲା। ମୋତେ ଲାଗୁଛି ବାପା ଆଜି ନିଶ୍ଚୟ ଦେଖିଥିବେ।
ହଁ, ଦେଖନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ଆରେ, ପରିବାର ଲୋକ ତ ସମସ୍ତେ ଜାଣିଛନ୍ତି ଆମ ଭଲ ପାଇବା ବିଷୟରେ, ଆଉ ବାପା ବୋଉ ତ ଏଇଟା ବି ଜାଣିଛନ୍ତି କି ଆମେ ଖୁବ୍ ଜଲ୍ଦି ବାହା ହେବାକୁ ଯାଉଛୁ।
ହଁ, ବାହାଘର ତ ହବ, କିନ୍ତୁ କେବେ ହବ? ବାପା କହୁଛନ୍ତି ଯେପର୍ଯ୍ୟନ୍ତ ତୁ ଚାକିରି ନ କରିଛୁ, ନିଜ ଗୋଡ଼ରେ ନିଜେ ନ ଛିଡ଼ା ହେଇଛୁ, ଗୋଟେ ପ୍ରାଣୀକୁ ପୋଷିବାର ସକ୍ଷମ ନ ହେଇଛୁ, ସେ ପର୍ଯ୍ୟନ୍ତ ସ୍ମୃତି ସହିତ ତୋର ବାହାଘର କରିବେ। ଆଉ କହୁଛନ୍ତି ଏବେ ତୋର ଯାହା ଇଚ୍ଛା ତୁ କର।
ସେ ତ କିଛି ଖରାପ କହୁନାହାନ୍ତି, ସେ ତ ଠିକ କହୁଛନ୍ତି। ଆଉ ମତେ ଲାଗୁଛି କି ବାପା ଏଇଆ ଜାଣିବାକୁ ଚାହୁଁଛନ୍ତି କି ଆମ ଦି ଜଣଙ୍କ ଭଲ ପାଇବା କେତେ ଷ୍ଟ୍ରଙ୍ଗ, ସେଥିପାଇଁ ସେ ଏତେ କଥା କହୁଛନ୍ତି। ଆଉ ତାଙ୍କ ପାଇଁ ଚାକିରି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ପାଇଁ ତାଙ୍କ ପୁଅ ଇମ୍ପୋର୍ଟାଣ୍ଟ।
ହଁ, ବାପାଙ୍କ ବ୍ୟସ୍ତତା ମୁଁ ବୁଝୁଛି, ହେଲେ ମୁଁ କ'ଣ କରିବି? ଚାକିରି ମିଳିଲେ ତ। ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି, ନା ନିଜେ ଖୁସିରେ ରହିପାରୁଛି ନା ଅନ୍ୟକୁ ଖୁସି ବି ଦେଇପାରୁଛି।
ହେଲେ ମୁଁ ତ ଯେତିକି ଜାଣିଛି, ତୁମ ବାପା ଏତେ ବି କଠୋର ନୁହନ୍ତି, ତାହେଲେ ତମେ ତାଙ୍କୁ ଏତେ ଡରୁଛ କ'ଣ ପାଇଁ?
ବାପା ମୋ ଉପରେ ରାଗିଲେ ସିନା ମୁଁ ସହିଯାଆନ୍ତି। ବାପା ମୋ ମାଆକୁ କହୁଛନ୍ତି, ଆଉ ମୋ ମାଆକୁ କିଏ କ'ଣ କହିଲେ ମୁଁ ସହିପାରିବିନି। ଯଦି ତମେ ଚାହୁଁଛ ଏବେ ଚାଲ ଆମ ଘରକୁ, ଦେଖିବ ବାପା ମୋ ମାଆକୁ କେତେ କ'ଣ କହୁଥିବେ।
ଇନ୍ଦୁ, ଇନ୍ଦୁ, ଇନ୍ଦୁମତୀ, ଭିତରୁ କାମ ଛାଡ଼ି ଟିକେ ଆସିଲ, ତମ ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି, ଆସ।
କଣ ହେଲା? କାହିଁକି ପାଟି କରୁଛ? ମୋର ତ କାମ ସମୟରେ ସବୁବେଳେ ତମର ଅର୍ଜେଣ୍ଟ କଥା ଥାଏ। ଯେତେ ଥର ଅର୍ଜେଣ୍ଟ କଥା କହିକି ଡାକିଛ, କଣ କହିଛ ଶୁଣେ। ହଉ କୁହ, କଣ କହୁଛ?
ତମ ଏକୋଇରେ ବଳା ବିଶିକେଶନ ଉଦିଆ ଚାନ୍ଦ ନୟନର ମଣି ଗଲା କୁଆଡେ? ଡାକ ତାକୁ।
ଯିବ ଆଉ କୁଆଡେ, ଏଇଠି କୋଉଠି ଥିବ ଆଉ କଣ।
ଥିବ? କୋଉଠି ଥିବ? ଡାକିଲ, ଡାକିଲ ସକାଳୁ କୃଷ୍ଣଙ୍କୁ, କୋଉଠି ସେ ଥିବ ଡାକ।
ମୁଁ ଜାଣିଛି ପରା, ଏଇ କଥା କହିବା ପାଇଁ ତମେ ମତେ ଡାକିଛ। ବିନୁ, ଏ ବିନୁ।
ଶୁଣ ଇନ୍ଦୁ, ଚିଡ଼ିବାର ଗୋଟେ କାରଣ ଅଛି ବୋଲି ମୁଁ ଚିଡୁଛି ନା ମାଗଣାରେ? ଦେଖିବ ଯା, ସ୍ମୃତି ସାଙ୍ଗରେ ହେ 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 ହଉଛି ହେ ହେ।
ତମ ସାଙ୍ଗ କିଏ କଲ୍ କରିଛନ୍ତି?
ସାଙ୍ଗ? ହ୍ୟାଲୋ।
ଆରେ ବିନେଶ, ଚିହ୍ନି ପାରୁଛୁ? ଆରେ ମୁଁ ବିକାଶ ଭାଇ କହୁଥିଲି। ଆରେ ପାଠ ପଢିଲା ବେଳେ କଲେଜରେ ତୋ ସହିତ ଯିଏ ଅଧିକ ମିଳାମିଶା କରେ, ଜାଣିପାରିଲୁ ତ?
ଆଜ୍ଞା ଭାଇ, ବହୁତ ଦିନ ହେଲା ଆପଣଙ୍କୁ ଖୋଜୁଥିଲି ଭାଇ। ଭାଇ ନମସ୍କାର। ଭାଇ, ଆପଣ ଏବେ କୋଉଠି ଅଛନ୍ତି?
ଆରେ ମୁଁ ପୁରା ବିଦେଶରେ 5 ବର୍ଷ ହେଲାଣି ଚାକିରି କରିଛି।
ବିଦେଶରେ? ଭାଇ, ତମେ ତ ଭାଗ୍ୟବାନ ଭାଇ, ବିଦେଶରେ ରହୁଛ। ଭାଇ, କୋଉ ଦେଶରେ ରହୁଛ?
ଆରେ ମୁଁ ଥାଇଲାଣ୍ଡରେ ଅଛି, ଥାଇଲାଣ୍ଡରେ।
ଥାଇଲାଣ୍ଡ? ଭାଇ, ତମେ ତ ଭାଗ୍ୟବାନ ଭାଇ, ମୁଁ ତ ହତଭାଗା ଭାଇ।
କାଇଁ, କ'ଣ ଚାକିରି ବାକିରି କିଛି କଲୁଣୁ ନା ନାଇଁ? ଆଉ ସ୍ମୃତି?
ନାଇଁ ଭାଇ, ଚାକିରି ବାକିରି ତ ନାହିଁ, ଏମିତି ଘରେ ବସିଛି, ରୋଜଗାର ବି ନାହିଁ। ଆଉ ବାପା କହୁଛନ୍ତି ଚାକିରି ନ କଲେ ଆଉ ସ୍ମୃତିକି ପାଇବାର ବି ଆଉ ଆଶା ନାହିଁ। କ'ଣ କରିବି କିଛି ଜାଣିପାରୁନି ଭାଇ, ଗୋଟେ ସାହାଯ୍ୟ କରିବ ମୋତେ? କିଛି ଗୋଟେ ବାଟ ଦେଖାଅ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍।
ଆରେ ତୁ ଜମାରୁ ବ୍ୟସ୍ତ ହନି, ମୁଁ ସେଇଥିପାଇଁ ପରା ତୋତେ ଫୋନ କରିଥିଲି। ଶୁଣେ, ତୁ ଗୋଟେ କାମ କରେ, ତୁ ତୋର ଖାଲି ପାସପୋର୍ଟଟା ବାହାର କରିକି ରଖିଥା। ଆଉ ଏଠି ତ ଥାଇଲାଣ୍ଡରେ ଭିସା ଦରକାର ନାହିଁ, ହେଲା। ଶୁଣୁ, ଯେମିତି ପାଠ ପଢ଼ା ସେଇ ହିସାବରେ ଚାକିରି, ଆଉ ଯଦି କମ୍ପ୍ୟୁଟର ଶିଖିଥିବୁ ଆହୁରି ବଢ଼ିଆ କଥା। ଶୁଣେ, ଦରମା ଏଠି ଲକ୍ଷେରୁ 1.5 ଲକ୍ଷ ଟଙ୍କା। ମୁଁ ଭାବୁଛି ତୁ ଯେତେ ଶୀଘ୍ର ପାରୁଛୁ ଏଠିକି ପଳେଇ ଆସେ, ବହୁତ ବଢ଼ିଆ ହବ। ଆଉ ତୋତେ ସ୍ମୃତିକୁ ନ ପାଇବାର ଚିନ୍ତା ବି ରହିବନି, ହେଲା। ଏ ହଁ ବିନେଶ, ଆରେ ସାର୍ ମୋତେ ଫୋନ୍ କଲେଣି, ମୁଁ ଟିକେ ରଖୁଛି, ତୋ ସହିତ ପରେ କଥା ହେବି, ହେଲା।
ଆଜ୍ଞା ଭାଇ, ଆଜ୍ଞା। ହଉ ଭାଇ, ରହିଲି, ଟିକେ ମୋ କଥା ମନେ ରଖିଥିବେ ଭାଇ।
ହଁ, ରଖୁଛି। ଆଁ, ହଉ।
ଆରେ, କିଏ କଲ୍ କରିଥିଲେ?
ଆରେ, ବିକାଶ ଭାଇ କଲ୍ କରିଥିଲେ। କଲେଜରେ ପଢ଼ିଲା ବେଳେ ମୋ ଉପର ବ୍ୟାଚ୍ରେ ପଢ଼ୁଥିଲେ।
ଓ।
ସେ ଏବେ ଥାଇଲାଣ୍ଡରେ ରହୁଛନ୍ତି। ସେ ତ ସାଙ୍ଗ ନୁହେଁ, ମୋର ଗୋଟେ ଭାଇ ଭଳି। ଆଉ ଏବେ ସେ ମୋତେ କହୁଛନ୍ତି ଥାଇଲାଣ୍ଡ ଯିବାକୁ। ଥାଇଲାଣ୍ଡ ଯିବାକୁ ଭିସା ଦରକାର ନାହିଁ, ମାସକୁ ସେଠି ଲକ୍ଷରେ 1.5 ଲକ୍ଷ ଟଙ୍କା ମିଳିବ, ମୋ ପାଇଁ ଚାକିରି ବୁଝିଦେବେ।
ଦିନେଶ, ଭଲ ଦିନ ଆସିଗଲା ଆଉ ଠାକୁରେ ମୋ ଡାକ ବି ଶୁଣିଲେ। ତ ତମେ ଯିବା ପାଇଁ ଆଉ ଜମା ବି ଡେରି କରନି, ଯେତେ ଜଲ୍ଦି ପାରୁଛ ଯିବାର ବନ୍ଦୋବସ୍ତ କର। ଆଉ ଯାହା ବି ପଇସା ଲାଗିବ ନା, ତମେ ତା ପାଇଁ ଟେନସନ୍ ନିଅନି, ମୁଁ ବାବାଙ୍କୁ କହିକି ତାର ପଇସାର ଆରେଞ୍ଜ କରିଦେବି।
ହେଲେ ସ୍ମୃତି?
ଜମା ନୁହଁ। ତମେ ନିଜେ କହିଲ ଦିନେଶ, ଏମିତି ପାଖରେ ରହି ଦୂରରେ ରହିବା ଭଳିଆ ଫିଲ୍ ହଉଛି, ତ ତାଠୁ ବେଟର ତୁମେ ଦୂରରେ ରୁହ ନା, ମୁଁ ପାଖରେ ରହିଲା ଭଳିଆ ଫିଲ୍ କରିବି। ଆଉ ଏ ସୁଯୋଗକୁ ଯଦି ତମେ ହାତ ଛଡ଼ା କରିଦେବ ନା, ତାହେଲେ ଜମା ବି କିଛି ହେଇପାରିବନି। ଆଖି ବନ୍ଦ କରିକି ତମେ ଯାଅ।
ହଉ ହେଲା, ମୁଁ ନିଶ୍ଚିତ ଯିବି।
ଦେଖ ବାବା, ବାହାର ଜାଗାକୁ ଯାଉଛୁ, ଆମେ ତ ଆଉ ତୋ ପାଖରେ ନଥିବୁ। ତୋ ସାଙ୍ଗରେ ସିନା ଫୋନରେ କଥା ହେଇପାରିବୁ, ତୋତେ ଦେଖିପାରିବୁ, ହେଲେ ତୋର ତ କିଛି କାମ ଆମେ କରିପାରିବୁନି। ସେଥିପାଇଁ ତୋ ଦେହ ପା ଜଗି ରଖି ଚଳିବୁ, ବୁଝିଲୁ?
ହଁ।
କ'ଣ କରୁଛ ଏଠି ଇନ୍ଦୁ? ହଁ, ସେ କ'ଣ ବିଦେଶ ଯାଉଛି ଚାକିରି କରିବା ପାଇଁ, କ'ଣ ଘରକୁ ଫେରିବନି? ଆରେ ଥାଇଲାଣ୍ଡ ପହଞ୍ଚିବା ପାଇଁ ଜମା 2-3 ଘଣ୍ଟା ସମୟ ଲାଗୁଛି। ତମେ ନିଜେ ଦୁର୍ବଳ ହଉଛ, ଅନ୍ୟକୁ ବି ଦୁର୍ବଳ କରୁଛ। ଉଠ ଉଠ ଉଠ। ଦେଖ ବାପା, ମୁଁ ତ ତତେ ଚାକିରି କରିବା ପାଇଁ ଯାହା କିଛି କହେ, ଆରେ ମୁହଁରୁ କେବଳ କହେ, ମୋ ହୃଦୟରୁ ନୁହଁ। କାହିଁକି ଜାଣିଛୁ? ତୁ ଚାକିରି କଲେ ସ୍ମୃତି ଏ ଘରକୁ ବୋହୂ ହେଇ ଆସିବ।